ସକାଳୁ ସକାଳୁ ଏକ୍ସରସାଇଜ କରୁଛନ୍ତି। କ'ଣ ପାଇଁ ଏକ୍ସରସାଇଜଟା କରନ୍ତି, ପୁଣି କ'ଣ ପାଇଁ କରନ୍ତି? ଆଉ ଦର୍ଶକ ଜଣେ ଠିଆ ହେଇକି ଦେଖୁଛନ୍ତି।
ଭଲ ଲାଗିବ, ଦିହ ଭଲ ଲାଗିବ, ପୁରା ଫ୍ରି। ଯୋଉଦିନ ଏକ୍ସରସାଇଜ କରିଦେଉଛି, ବଡି ପୁରା ହାଲକା ଲାଗୁଛି, ନହେଲେ ନାହିଁ କମର ଖାଲି ବିନ୍ଧୁଛି।
ଆଉ ଅଲଗା ଷ୍ଟେପ୍ ସବୁ କ'ଣ ଜାଣିଛ ଦେଖିବା ଏକ୍ସରସାଇଜରେ? ଲାଜ ମାଡୁଛି ରଶ୍ମିକୁ ଏକ୍ସରସାଇଜ କରତେ ଦେଖିଲା ବେଳକୁ। ହଁ, ଦେଖିବା ବର୍ତ୍ତମାନ ଆଉ କ'ଣ କ'ଣ ଷ୍ଟେପ୍ ସବୁ ରଶ୍ମି ଜାଣିଛନ୍ତି ଏକ୍ସରସାଇଜର। ଇଏ ବାବା, ଇଏ ଉଠେଇ ଦବ ରେ, ହସିବୁନି। ସୁକୁଟି ସାହୁ କିଛି କଲେ ବସିକି ଦେଖିକି ହସୁଛି, କହୁଛି ମାମା ଏମିତି ହବାର କାରଣ ସେ ବୁଝିପାରୁନି। ସେ ଭାବୁଛି ମାମା ଏମିତି ହବାର କାରଣଟା କ'ଣ। ସକାଳୁ ସକାଳୁ ରଶ୍ମି ଲାଗି ପଡ଼ିଛନ୍ତି ଏକ୍ସରସାଇଜରେ। ବର୍ତ୍ତମାନ ସେ କାହିଁକିନା ରେସଲିଂ କରିବେ ଡବ୍ଲ୍ୟୁ ଡବ୍ଲ୍ୟୁ, ବର୍ତ୍ତମାନ ସେଇଥିପାଇଁ ବଡି ବନେଇବା ପାଇଁ ଚେଷ୍ଟା କରୁଛନ୍ତି। ଆଗେ ପଚାରିବ, କ'ଣ ଖାଉଛ ତମେ? ତମେ ଏତେ ସୁନ୍ଦର ବଡି ରଖିଛ, ଖାଉଛ କ'ଣ?
ଏଇ ଫ୍ରେମଟା ଚାଲୁଥିବ, ସେଇ ଆସିକି ମତେ ପଚାରେ କ'ଣ ଖାଉଛ।
ହଁ, ହାଉଳି ଖାଇଛି ଦେଖିକି ତମକୁ ନା?
ମୋର ଭଳିଆ ଲୋକ ନାହାନ୍ତି, ମୁଁ କଣ ୱାନ୍ ପିସ୍।
ମୁଁ ତ ଭାବୁଛି ତମ ଭଳିଆ ଲୋକ ତମେ ବୋଧେ ଏକ ନମ୍ବର ଗିନିଜ ବୁକ୍ ରେକର୍ଡ଼ରେ ଆସିପାର। ତମେ ଯଦି ବଡି ଇଏରେ ଯାଅ, ମାନେ ଯେଉଁ ଦେଖାଉଛନ୍ତି ବଡି ଇଏର, ଏକ ନମ୍ବର ତମେ ଯିବ, ମାନେ ତଳ ଆଡ଼ୁ, ଉପର ଆଡ଼ୁ ନୁହେଁ।
ଏଇଟା ଦେଖିପାରିବୁ, ଏଇଟା ଦେଖିପାରିବୁ, ଏଇଟା।
ହେ, ତା ହାତ ଭାଙ୍ଗିଯିବ।
ମୁଁ ଧରିଛି ବାବା।
ଆଚ୍ଛା, ହେନା ବି ସେ ପାରିବ ନା ତାକୁ ଦଉଛ?
ମୁଁ ଛାଡ଼ିଦେମି, ଏଇ ମୁଁ ଟେକିପାରିବି।
ଆଉ ସେ ନ ଟେକୁ, ଆଉ ତ ହେନେ ବି ଆଉ ତା ହାତ କୋଉଠି ମକଚିଯିବ ଛୋଟ ଛୁଆରେ, ତା ଦେହ ଭଲ ନାହିଁ।
ହାତ ପକେଇଥାନ୍ତା ନା।
ପରୀର ଦେହ ଭଲ ନାହିଁ, କାଶ ହେଉଛି ଜୋର ଖାଲି। ତାକୁ ଆଜି ଡାକ୍ତର କତିକି ନେଇକି ଯିବି। ନହେଲେ ଯିବା ଡାକ୍ତର କତିକି।
ଡକ୍ଟର କ'ଣ ଦେବେ?
ମେଡ଼ିସିନ।
ମତେ କହିଲା, ମାମା, ଗୋଟେ ଇଞ୍ଜେକ୍ସନ ନେମିନି, ଗୋଟେ ସିରାପ ଦେବେ, ପିଇଦେବି ସାଜି।
ହଁ, ସିରାପ ଗୋଟେ ଦେବେ ଆଉ ଖାଇମି, ତାପରେ କାଶ ଭଲ।
କଥା କହିଲା ବେଳକୁ ଟିକେ
ଲାଗୁଛି। ହଉ, ମୁଁ ଆଜି ନେଇଯିବି ପା, ଆଜି ଡାକ୍ତର କତିକି ପଳେଇ ଯିବା। ଆମକୁ ଆଜି ହେଉଛି ଡାକ୍ତର ଦେଖି ଆଣିବା, ଆଉ ଗୋଟେ ସିରାପ ଦବ। କ'ଣ ଦବ? ହଁ, ସିରାପ।
ସିଆ ଦବ, ସିଆ କହିବାନି, ସିଆ ଦବ। ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ମୁଁ ଉଠି ସାରିଲିଣି, କାହିଁକିନା କାଲି ରାତିରେ ଠିକ୍ସେ ଶୋଇ ହେଲାନି। ପରୀର ଦେହ ଭଲ ନାହିଁ। ଏବେ ପରୀ ଟିକେ ଶୋଇଛି, ମୁଁ ସେଇଥିପାଇଁ ଭାବିଲି ଉଠିକି ଜଲ୍ଦି ଜଲ୍ଦି କାମ ସାରିଦିଏ। ସେ ଉଠିଲେ ଆଉ କାମ କରିଦେବନି। ଆଉ ରାତିରେ କାଲିରେ ଠିକ୍ସେ ଶୋଇ ହେଲାନି। ପରୀ ବାବା ମାଆଙ୍କ ପାଖରେ ଆସି ଶୋଇଲେ, ମୁଁ ମୋର ରାତି ଅନିଦ୍ରା। ଯାଏ ମୋ କାମ ସାରିଦିଏ। ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଏବେ ସକାଳ 5:30, ମୁଁ ଉଠି ସାରିଲିଣି। ଆଉ କାଲି ରାତିରେ ଟିକେ ଶୋଇ ହେଲାନି, କାହିଁକିନା ପରୀର ଦେହ ଭଲ ନାହିଁ। ରାତି ସାରା ସେ ଖାଲି କାଶିଲା ଆଉ ଜମା ଶୁଆଇ ଦେଲାନି। ଆଉ ଏବେ ଟିକେ ସକାଳେ ସକାଳେ ସେ ଶୋଇ ପଡ଼ିଛି, ସେଇଥିପାଇଁ ମୁଁ ଭାବିଲି ଉଠିକି କାମ ସାରିଦେଲେ ସେ ଉଠିବ ମାନେ ଆଉ କାମ କରେଇଦେବନି, ଖାଲି ଜିଦି ଧରିବ, କାନ୍ଦିବ। ସେ ବି ମେଡ଼ିସିନ ଖାଇବ, ତାର କାମ ଅଛି। ଆଉ ମୁଁ ଭାବିଲି ଏବେ ଉଠିକି କାମ ସାରିଦିଏ, ତାପରେ।
ପରୀର କଥା ବୁଝିବ। ଆଉ ଆସିଗଲି। ଦେଖନ୍ତୁ, ଏତିକି ଫୁଲ ଆମ ବାଡ଼ିରେ ବାହାରିଲା। ଠାକୁର ପୂଜା କରିଦେବା। ଯାଉଛି ଏବେ ଗାଧେଇକି ଫ୍ରେଶ୍ ହେଇକି ଠାକୁର ପୂଜା କରିବି। ସକାଳୁ ସକାଳୁ ଗାଧେଇକି ଠାକୁର ପୂଜା ସରିଲାଣି। ଏବେ ଟିକେ ପରୀ ପାଇଁ ସୁଜି କରୁଛି, କାହିଁକିନା ତା ଦେହ ଭଲ ନାହିଁ, କିଛି ଖାଇବା ପାଇଁ ଇଚ୍ଛା କରୁନି, ଖାଲି କହୁଛି ମୋତେ ବାନ୍ତି ଲାଗୁଛି, କିଛି ଖାଉନାହିଁ। ସେଥିପାଇଁ ଟିକେ ସୁଜି କରୁଛି। ଆଉ ସୁଜି କରିସାରିଲା ପରେ ପରୀ ଉଠିକି ଖାଇବ। ଶୋଇପାରୁନାହିଁ, ଖାଲି କାଶୁଛି। ତା ଦେହ ଏତେ ଖରାପ ହେଇଯାଇଛି, ରାତି ସାରା ଶୋଇପାରୁନାହିଁ। ପରୀ ଏଠି ବସିକି ଖାଉଛି ଆଉ ମୋବାଇଲ ଦେଖୁଛି। କ'ଣ ଖାଉଛୁ ଧନ? ଦେହ ଭଲ ଲାଗୁଛି ନା ଏବେ? ଭଲ ଲାଗୁଛି ଏବେ? ପିମ୍ପୁଡ଼ି ପିମ୍ପୁଡ଼ି, ଗାଲ ପିମ୍ପୁଡ଼ି ଚାଲିଛି।
ଏ ସୁଜୁନା ଶାଗ ତ ଏତେ ଝାଙ୍କୁଲା ମାଙ୍କୁଲା ହେଇଛି ଟିକେ। ମୋବାଇଲ ଶୋଇନ। ଏ ମୋ ଢୁକିଦେ। ମାରୁଯିବ। ହଁ, ଏ ଢୁକିଦେଲା। ବୁଲା ସବୁ ବୋତଲ ଦବ ମେଡିସିନ। ହଁ, କହିଲା କାଲି ଲୋକ କଣ ଏଇ ଯୋଉଠି ଚାର ନା କହିଲା ଯଦି ଛୁଆଟାକୁ ବାହା ସେ ଯଦି ମା ସେ ଆଉ ତାର ରହିବ ନା ସେଇଭଳିଆ। ୟା ଡାଳ ବାହାରିବ, ଗଛ ଖାଇଦେବା, ୟା ଆଉ ବାହାରି।
ମୁଁ ଯୋଉ ପିନ୍ଧୁଛି।
ହଁ, କଷ୍ଟ ଆମ ପୁରୁଷ ଜୀବନ ଯୋଉ କଷ୍ଟ ଅଛି, ସେ କଷ୍ଟ କଥା କିଏ ଆମ କଥା ଖାଲି ଗୋଟେ କରିବ।
ଆଉ ଡର ଡର କାନରେ ହାତ ଦେଇ ଦଉଛି। ଦେଖ, ଡର ଲାଗୁଛି ରେ।
ଗରମର କଷା, ଗରମରେ କଷା। ଦେଖନ୍ତୁ, ଜାଳ ମାଲ ପ୍ରଡକ୍ସନ ଏଠି ସାଙ୍ଗେ ସାଙ୍ଗେ ଚୁଲି ଭିତରେ ଇନପୁଟ ହେଇକି ଦେଖନ୍ତୁ ଆମ ଫ୍ୟାକ୍ଟ୍ରି କେମିତି ଚାଲିଛି। କାଇଁ ଏଠି ପାଉଁଶ ଏକରେ ଦେଖନ୍ତୁ, ଜାଳ ଆସିଲା, ମ୍ୟାନୁଫ୍ୟାକ୍ଚରିଂ ତାକୁ ମାନେ ପୁରା ସାଇଜ କଲା, ତାପରେ ଏଇ ଜାଗାକୁ ଆସିଲା, ତାପରେ ଏଠି ଆକାର ହେଇକି ବାହାରିଲା। ଦେଖନ୍ତୁ କେମିତି ହେଇକି ଚାଲିଛି ଗୋଟେ ପ୍ରୋସେସ। ଇଏ ରାତି ସାରା ଶୋଇନି କାଲି, ତାକୁ ମେଡିସିନ ଖାଇଲା ପରେ କାଇଁ ଏବେ ତ କାଇଁ କାଶ ସେ ନା ଶୋଇଲା, ରାତିରେ ଶୋଇଥିଲା। ମୁଁ ଭାବୁଛି କୁଲର ବୋଧେ ଟିକେ ଇଏ ହେଇଛି, ଟିକେ ଅଧିକ କାଲି ରାତିରେ ହେଇଥିଲା। ରାତି ସାରା ଶୋଇନି, ରାତି ପୁରା 1-1:30ରୁ ପୁରା ଶୋଇନି।
ଏ ଧନ, ଖରାରେ